ଦେଖନ୍ତୁ, ଆପଣମାନେ ଦେଖିଥିଲେ ମୁଁ ଦିଲ୍ଲୀରେ ଯେଉଁ ଛୋଟିଆ ଝିଅ ପରୀ ତା ନ୍ୟାୟ ପାଇଁ NCPCR, National Commission for Child Right ପ୍ରୋଟେକ୍ସନକୁ ଯାଇଥିଲି। ସେଠି ଗୋଟେ ଆବେଦନ ପତ୍ର ଦେଇଥିଲି। ସେଠି ଆମେ ଦୁଇଟା ଡିମାଣ୍ଡ ରଖିଥିଲୁ। ପ୍ରଥମ ଡିମାଣ୍ଡ ଥିଲା କି SP ଆଉ କଲେକ୍ଟର ନୟାଗଡ଼, ତାଙ୍କ ଉପରେ ଯେଉଁ ଚାପ ସୃଷ୍ଟି କରାହେଉଛି ଅରୁଣ ସାହୁ ଯିଏ ମନ୍ତ୍ରୀ ତାଙ୍କ ଦ୍ୱାରା, ଆଉ ସେଠି ଠିକ୍ ଭାବରେ ତଦନ୍ତ ଚାଲୁନି, ସେଇଥିପାଇଁ ତାଙ୍କୁ ସମନ କରାହେଉ ଦିଲ୍ଲୀ। ଆଉ ଗୋଟେ ଦ୍ୱିତୀୟ ଆମର ଡିମାଣ୍ଡ ଥିଲା କି ଏ ପୁରା ବିଷୟକୁ ନେଇକି NCPCR ଗୋଟେ କମିଶନ ଫର୍ ଏନକ୍ୱାରି ମଧ୍ୟ ଏଷ୍ଟାବ୍ଲିଶ କରୁ। ମୁଁ ଆଜି NCPCRକୁ ଧନ୍ୟବାଦ ଦେବି କି NCPCR ଆମର ଯେଉଁ ପ୍ରଥମ ଦାବି ଥିଲା କି ନୟାଗଡ଼ର SP ଆଉ କଲେକ୍ଟରଙ୍କୁ ସେମାନେ ସମନ କରନ୍ତୁ, ସେ ସମନଟା କାଲି କରାହେଲା। ଏହା ଆମ ପାଇଁ ଗୋଟେ ବଡ଼ ବିଷୟ। ଆଜି ସେଇ ବିଷୟକୁ ନେଇକି ମୁଁ ନୟାଗଡ଼କୁ ଆସିଛି। ଏଇଠୁ ଏୟାରପୋର୍ଟରୁ ମୁଁ ତୁରନ୍ତ ପରୀଙ୍କ ଘରକୁ ଯାଉଛି। ତାଙ୍କର ମାତା ପିତା ଯେଉଁମାନେ ବହୁତ ଏବେ ଦୁଃଖରେ ଅଛନ୍ତି ତାଙ୍କୁ ଭେଟ କରିବି। ତାଙ୍କୁ ମୁଁ ଆଶ୍ୱସ୍ତ କରିବି କି ଏଇଟା ରାଜନୀତିର ବିଷୟ ନୁହଁ, ଆମେ କେଉଁ ଦଳର ଲୋକ ନୁହେଁ, ଆମେ ହେଉଛୁ ଓଡ଼ିଶାର ନିବାସୀ। ଗୋଟେ ଛୋଟିଆ ଓଡ଼ିଶାର ଝିଅ ପାଇଁ ଆମେମାନେ ନ୍ୟାୟ ପାଇଁ ଲଢ଼ିବା, ଲଢ଼ୁଛୁ ମଧ୍ୟ, ଆଉ ତାକୁ ଗୋଟେ ଲଜିକାଲ କନକ୍ଲୁଜନ୍ ଯାକେ ନେଇକି ଆମେ ମାନିବା। ଦ୍ୱିତୀୟ କଥା, ଆମେ ଜନଜାଗରଣ କରିବା ପାଇଁ ନୟାଗଡ଼ର ଆମର ଯେଉଁ ବିଧାୟିକା ପ୍ରାର୍ଥୀ ଥିଲେ ଆଦରଣୀୟ ଇରାନୀଜୀ, ତାଙ୍କ ସାଙ୍ଗରେ ଆମେ ଗୋଟେ ମାର୍ଚ୍ଚ କରିବା ଆଉ ଲୋକଙ୍କୁ ଜନଜାଗୃତ କରିବା। ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ନା, ବିଲକୁଲ ଏଇଟା ଗୋଟେ ଦେଖନ୍ତୁ, ଆପଣ ପୁରା ଓଡ଼ିଶା ସାରା ଲୋକ ଆଜି ଜାଣିଛନ୍ତି କି କିଏ ପରୀକୁ ନିଖୋଜ କରିଛି, କିଏ ପରୀକୁ କିଡ଼ନାପ୍ କରିଛି। ଆପଣ ପଚାରୁନାହାନ୍ତି, ଯଦୁପୁର ଗାଁରେ ଲୋକ କହିବେ ଆପଣଙ୍କୁ କିଏ କରିଛି। ସବୁ ଲୋକ ଜାଣିଛନ୍ତି, ସମସ୍ତେ ବୁଝିପାରୁଛନ୍ତି, କିନ୍ତୁ ଗୋଟେ 5 ମାସ ହେଲା ପରେ ମଧ୍ୟ କିଛି ତଦନ୍ତ ହେଇନି, କେହି ଗୋଟେ ଗିରଫ ହେଇନାହାନ୍ତି। ଏମିତି କ'ଣ ଆମ ସିଷ୍ଟମ୍ କୋଲାପ୍ସ କରିଗଲା? ଏଇଟା ଚାପ ସୃଷ୍ଟି କରାହେଉଛି। ଦେଖନ୍ତୁ, ଆମେ ସମସ୍ତେ ବୁଝିପାରୁଛୁ, କିନ୍ତୁ ଆମକୁ ଲଢ଼ିବାକୁ ହେବ। ମୁଁ ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶା ଲୋକମାନଙ୍କୁ ମଧ୍ୟ ହାତ ଯୋଡ଼ିକି ନିବେଦନ କରିବି, ଆଜ୍ଞା ଦେଖନ୍ତୁ, ଆଜି ପରୀ ଯାଇଛି, ସିଏ ଗୋଟେ ଆମେ ଭାବୁଥିବୁ ପର ଝିଅ, କିନ୍ତୁ କାଲି ଆମ ଝିଅ, ଆମ ପୁଅ ମଧ୍ୟ ଯାଇପାରେ। ସେଥିପାଇଁ ଏ ଯୁଦ୍ଧଟା କେବଳ ଗୋଟେ ପର ଝିଅ ପାଇଁ ନୁହଁ, ଏ ହେଉଛି ଆମ ପରିବାରର ଲଢ଼େଇ, ଆମର ଗୋଟେ ଛୋଟିଆ ଝିଅର ଲଢ଼େଇ। ଏଟାକୁ ଆମେ ସମସ୍ତଙ୍କୁ ମିଶିକି ଲଢ଼ିବାକୁ ହେବ, ପାର୍ଟି ଲାଇନ୍ ଉପରେ ଉଠିକି ଲଢ଼ିବାକୁ ହେବ, ଓଡ଼ିଆ ନିବାସୀଙ୍କ ରୂପରେ ଲଢ଼ିବାକୁ ହେବ। ଏଥିରେ ନୈତିକତା କ'ଣ ଅଛି ଆଜ୍ଞା? ଅରୁଣ ସାହୁଙ୍କୁ ନିଷ୍କାସିତ କରିବା କଥା ନୈତିକତା ଦୃଷ୍ଟିରୁ। ସିଏ ଗୋଟେ ଯାଇକି ରେଜିଗ୍ନେସନ୍ ଦେବେ, ଗୋଟେ ବଡ଼ କାମ କରିଦେବେ ନୁହେଁ। ବିଜେଡି ପାର୍ଟି ତାଙ୍କୁ ନିଷ୍କାସିତ କରିବା କଥା କ୍ୟାବିନେଟ୍ରୁ। ତାଙ୍କୁ କ୍ୟାବିନେଟ୍ ରହିବାର କିଛି ଅଧିକାର ନାହିଁ, କାହିଁକି ତାଙ୍କର ଅଡ଼ିଓ ଟେପ୍ ଯେଉଁ ଭାଇରାଲ୍ ହେଇଥିଲା, ଆପଣମାନେ ନିଜ ଗଣମାଧ୍ୟମରେ ଚଲେଇଛନ୍ତି, ପୁରା ବିଶ୍ୱ ଦେଖିଛି ସେ ଅଡ଼ିଓ, ଶୁଣିଛି ସେ ଅଡ଼ିଓ ଟେପ୍କୁ, ଦେଖିଛି ତାଙ୍କ କାରବାରକୁ। ଆଉ ଆପଣ ନିଜେ କୁହନ୍ତୁ, କ୍ରାଇମବ୍ରାଞ୍ଚ କେମିତି ତଦନ୍ତ କରିବ? ଜଣେ ଯଦି ବହୁତ ମୁଖ୍ୟମନ୍ତ୍ରୀ, ହାୟର ସେକେଣ୍ଡାରୀ ଏଜୁକେସନ୍ ଆଉ ଏଗ୍ରିକଲଚର ମନ୍ତ୍ରୀ ସେଇଠି ବସିକି ରହିଛନ୍ତି, ସେଇଠି କ୍ୟାମ୍ପ କରିକି ରହିବେ, ତଦନ୍ତ ହେଇପାରିବ କି? ହେଇପାରିବ, ନିଷ୍ପକ୍ଷ ତଦନ୍ତ ହେଇପାରିବ ନାହିଁ। ଯେବେ ଯାକେ ଅରୁଣ ସାହୁ ମନ୍ତ୍ରିମଣ୍ଡଳରେ ଅଛନ୍ତି, ନିଷ୍ପକ୍ଷ ତଦନ୍ତ କଦାଚିତ ହେଇପାରିବ ନାହିଁ।
ସାର୍, ଆଉ ଗୋଟେ କଥା କି ଯେତେବେଳେ ସେଣ୍ଟର ଉପରେ ତ ବିଜେପି ଆଉ ବିଜେଡି ସମସ୍ତେ ଅଲଗା ଅଲଗା, କିନ୍ତୁ ଓଡ଼ିଶା ଭିତରେ ବିଜେପି ବିଜେଡି ଏକାଠି।
କେଉଁଠି ଏକାଠି? କି କଥା?